ନୂଆ ବୋଉର ହାର୍ଟ ପ୍ରୋବ୍ଲେମ, ତାକୁ ଓପନ ସର୍ଜରୀ କରିବାକୁ ପଡ଼ିବ, ଆଉ ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର।
ଦେଖିଲ ତ ବଦ୍ରି, ଯେମିତି ଲୋକ ଏମାନଙ୍କୁ ସେମିତି ଦଣ୍ଡ ମିଳିବା ଉଚିତ।
ବୋଉମା, ଏ ତମର ଗୋଟେ ବଡ଼ ଯା, ମା ସମାନ, ତମେ ତାକୁ ଏମିତି କହିପାରୁଛ ବୋଉମା?
କାଇଁ ତାକୁ କଣ ଧୂପ ଦୀପ ଦେଇ ପୂଜା କରିବି?
ରେ, ମତେ ତୁ 10 ଲକ୍ଷ ଟଙ୍କା ଦେ, ମୁଁ ତ ନୂଆ ବୋଉକୁ ନେଇ ମେଡିକାଲ ଯିବି।
ଏ ବଦ୍ରି, ଏଇ କଣ ତମେ ଇଆଡୁ ସିଆଡୁ କହିଯାଉଛ? ଏଇ ତମେ ଇଆଡୁ ସିଆଡୁ କଣ କହିଯାଉଛ? ଘରେ ଖଣ୍ଡେ ନଥିଲା, ଆମେ ଏବେ କୋଠା ଘରେ ରହୁଛେ। ଖାଇବାକୁ ଗଣ୍ଡେ ପାଉନଥିଲା, ଭଲ କରି ଗଣ୍ଡେ ଖାଇବାକୁ ପାଉଛେ। ୟାଠୁ ବଡ କଥା ଆମ ପାଇଁ କଣ ଅଛି କହିଲ? କଣ ଅଛି? ତୁ ମନ ଦୁଃଖ କରନା, ତୁ ମନ ଦୁଃଖ କର।
ଶୁଣ, 10 ଲକ୍ଷ ଟଙ୍କା କଣ, ଗୋଟାଏ ଟଙ୍କା ତମମାନଙ୍କୁ ଦିଆଯିବ, ବୁଝିଲ?
କାହିଁକି ତମେ ଦବନି? ତମେ 10 ଲକ୍ଷ ଟଙ୍କା ଦବ ମୋ ନୂଆ ବୋଉକୁ ଭଲ କରିବା ପାଇଁ। ତମେ ହିଁ 10 ଲକ୍ଷ ଟଙ୍କା ଦବ।
କଣ ଜୋର ଜବରଦସ୍ତି?
ନାଇଁ, ହକ ଅଧିକାର କଥା କହୁଛି। ତୋରି ପାଇଁ ଭାଇ ଭାଉଜ ଘର ଜମି ବାଡ଼ି ସବୁ ବିକ୍ରି କରିଦେଇଛନ୍ତି, ଆଉ ତୁ 10 ଲକ୍ଷ ଟଙ୍କା ଦେବା ପାଇଁ ଏତେ ପଛଉଛୁ କଣ ପାଇଁ?
ହଁ, ମୁଁ ତ ମନା କରୁନି। ମୋରି ପାଇଁ ଏ ଘର ଜମି ବାଡ଼ି ସବୁ ବିକ୍ରି ହେଇଥିଲା, ଆଉ ମୋ ଶାଶୁଙ୍କ ଠାରୁ ଟଙ୍କା ଆଣି ମୁଁ ତ ଏ ଘର ଜମି ବାଡ଼ି ସବୁ ତମ ନାଁରେ କରିଦେଇଛି। ତା ଛଡ଼ା ମୁଁ ତ ଏ କଥା ଫାଙ୍କି ଦଉନି। ତାପରେ ଟଙ୍କାଟା ଆଣ ଗଛରେ ଫଳିଛି, ଆଣି ତମ ହାତରେ ଧରେଇଦେବି।
ଏ ଭାଇ, ଝିଟିପିଟି ଦେଖିଛୁ? ଝିଟିପିଟି ଯେମିତି ରାତି ହେଲେ ଲକ୍ଷ ଲକ୍ଷ ପୋକମାନଙ୍କୁ ଖାଇ ରାତିର ରାକ୍ଷସ ବନେ, ଆଉ ସକାଳ ହେଲେ ମହାପୁରୁଷଙ୍କ ଫଟୋ ପଛରେ ଯାଇକି ଲୁଚି ରହେ, ଠିକ ତୁ ସେମିତି ହେଇଯାଇଛୁ ଭାଇ।
ତାମାନେ ତୁ କଣ କହିବାକୁ ଚାହୁଁଛୁ ମୁଁ ଗୋଟେ ଝିଟିପିଟି?
ଝିଟିପିଟି ଠାରୁ ବି ଆହୁରି ଭୟଙ୍କର ତୁ।
ବୁଝ।
ଆରେ, ଏଡ଼େ ବେଇମାନ କେମିତି ହେଇପାରିଲୁ ତୁ? ଏଇ ଭାଇମାନେ ତତେ ପାଠ ପଢେଇ ଏତେ ବଡ ମଣିଷ କଲେ, ଶେଷରେ ତାକୁ ଏମିତି ପୁରସ୍କାର ଦେଲୁ।
ଏ ବିଶୁ, ସେମିତି କିଛି କୁହନା ରେ। ଆରେ ଯାହାହେଲେ ବି ଶିବା ତୋ ଭାଇ। ଆରେ ଭାଇ ତୁ ଏମିତି କୁହନ୍ତି? ହଉ, ନହେଲା ନାହିଁ, ପଇସା ନଦେଲା ନାହିଁ, ତୋ ନୂଆ ବୋଉକୁ ମୁଁ ଭଲ କରିବି। ଯା ଯା ତମେ ମାନେ।
ଆରେ ତମେ ମାନେ ଏମିତି କାହିଁକି ହଉଛ? କାହିଁକି ତାକୁ ଏତେ ଗୁଡାଏ ଟଙ୍କା ମାଗୁଛ? କୋଉଠୁ ଆଣିବ ସିଏ ଏତେ ଗୁଡାଏ ଟଙ୍କା? ଏ ବଦ୍ରି, ମୁଁ ତ ମରିବାଟା ନିଶ୍ଚିତ। ଏ ବଦ୍ରି, ମୁଁ ତତେ କିଛି ମାଗୁନି। ଏ ବଦ୍ରି, ବଦ୍ରି ରେ, ଏ ବଦ୍ରି, ତତେ କେବଳ ସେତିକି ଅନୁରୋଧ କରୁଛି ରେ, ମୁଁ ତ ନିଶ୍ଚୟ ମରିବି, ହେଲେ ମରିଲା ବେଳେ ତୋ ଭାଇ ମନରେ ଟିକେ ଦୁଃଖ ଦବୁନି ରେ, କେବେ ବି ତାକୁ ଦୁଃଖ ଦବୁନି। ଏ ବିଶୁ, ଦେହଟା ଭଲ ଲାଗୁନି ରେ, ଚାଲିଲୁ ମତେ ଟିକେ ନେଇ ଶୁଆଇ ଦବୁ।
ରଖ ବଦ୍ରି ଭାଇ, ଭାଗବତରେ ଲେଖା ଅଛି, ପାପ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଚାଲ ଭାଇ, ଚାଲ ଭାଉଜ, ଏ ପଥରଟା ଉପରେ ମୁଣ୍ଡ ପିଟିଲେ ରକ୍ତ ବାହାରିବ, ତା ଛଡ଼ା ଆଉ କିଛି ମିଳିବନି ଆମକୁ।
ଏ ବିଶୁ, ଭାଉଜକୁ ଭଲ କରିବାକୁ ମୁଁ 10 ଲକ୍ଷ ଦେବାକୁ ରାଜି ରେ।
ଏ ଭାଇ, ତୁ ସତ କହୁଛୁ? ତୁ ଭାଉଜକୁ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଦବୁ? ଏ ଭାଇ, କହ।
ହଁ, ମୁଁ 10 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ତୋ ସବୁ ସର୍ତ୍ତ ରଖିବା ପାଇଁ ମୁଁ ରାଜି ଭାଇ, କହ, ମତେ 10 ଲକ୍ଷ ଟଙ୍କା ଦବୁ?
ଆଉ ସର୍ତ୍ତଟା ହେଲା ଏଇଆ ଯେ ତମେ କୋର୍ଟରେ ସାକ୍ଷୀ ଦେବାକୁ କେହି ବି ଯିବନି।
ଭାଇ!
ଏ ବିଶୁ, ମୋ ମୁନି ନ୍ୟାୟ ପାଇବା ନିହାତି ଦରକାର।
ମୋ ମୁନି ନ୍ୟାୟ ପାଇବା ନିହାତି ଦରକାର। ଏ ବିଶୁ, ମୋ ମୁନି ନ୍ୟାୟ ପାଇବା ନିହାତି ଦରକାର। ତୁ ତା କଥା ରାଜି ହଉନା ରେ। ମୋ ମୁନି ନ୍ୟାୟ ପାଇବାଟା ନିହାତି ଦରକାର। ଏ ବିଶୁ, ତୁ ମନା କରୁଥିଲି, ମୋ ମୁନି ନ୍ୟାୟ ପାଇବାଟା ନିହାତି ଦରକାର। ଆରେ ତୁ ମନା କରିଦେ, ମନା କରିଦେ, ତାକୁ ମନା କରିଦେ।
ମୁଁ ତ ସର୍ତ୍ତରେ ରାଜି ନୁହଁ ଭାଇ, ମତେ ମୋ ନୂଆ ବୋଉ ଭଲ ହବାଟା ଦରକାର। ଦେ ଭାଇ, ମତେ 10 ଲକ୍ଷ ଟଙ୍କା ଦେ, ମୁଁ ମୋ ନୂଆ ବୋଉକୁ ନେଇକି ଭଲ କରିଦେବି। ମୁଁ କଥା ଦଉଛି, ଆମେ କେହି ବି କୋର୍ଟକୁ ଯିବୁନି କି ସେଠି ଯାଇ ସାକ୍ଷୀ ଦବୁନି। କହ ଭାଇ, ମତେ 10 ଲକ୍ଷ ଟଙ୍କା ଦବୁ କି ନା?
ଠିକ ଅଛି ବିଶୁ, ଅପେକ୍ଷା କର। 2 ଦିନ ଭିତରେ ମୁଁ ତୋତେ 10 ଲକ୍ଷ ଟଙ୍କା ଦେଉଛି, ଅପେକ୍ଷା କର। ଆସ ମନୀଷା।
ନାଇଁ ରେ ମନ୍ତ୍ରୀ।
ନାଇଁ ମନ୍ତ୍ରୀ, ନାଇଁ।
ସାଜି ଯେବେ ମାୟାର ହରିଣୀ ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ଏଠି ପଛରେ ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଜଟାୟୁର ଏଠି ବେକ ଯାଏ କଟି। ଏଠି ପଛରେ ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଜଟାୟୁର ଏଠି ହବ ଯାଏ କଟି। ଏମିତି କାହାଣୀ କହ କିଏ ଲେଖିଲା? କନ୍ଦେଇ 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 ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା।
ଆରେ ତମେ?
ମୁଁ ଚୁଲବୁଲ ପଣ୍ଡା। ମୋ କଥାରେ ଯିଏ ଚାଲେ ଖାଇବାକୁ ଦିଏ ଅଣ୍ଡା। ମୋ କଥାକୁ ଯିଏ ବିରୋଧ କରେ କରିଦିଏ ତାକୁ ଲଣ୍ଡା। ଥପଡ଼ ମାର୍କେ। ବଦ୍ରି ବାବୁ, ସୋନାକ୍ଷୀ ମ୍ୟାଡାମ ଗୋଟେ ଝିଅ ନୁହଁ, ଇଏ ହଉଛନ୍ତି ଗୋଟେ ଗୋଖର ସାପ। ଆଉ ତାଙ୍କ କାମରେ ଯିଏ ନ ଆସିବ ସେ ତାକୁ ଧ୍ୱଂସନ କରିଦେବେ, ଆଉ ସେ ଧ୍ୱଂସନ ପ୍ରଭାବଟା ତମରି ଉପରେ ପଡ଼ିବ।
ତମେ କ'ଣ କହିବାକୁ ଚାହୁଁଛ?
ବଦ୍ରି ବାବୁ, ଯିଏ ନିଜ ବୋହୂକୁ ହୋମ ମିନିଷ୍ଟର ପାଖକୁ ପଠେଇ ଦିଏ, ତାପରେ କ'ଣ ହବ ଜାଣିଛନ୍ତି? ଗୋଟେ କାମ କର, ଏବେ ଯିଏ ଯାହା କହିବି ସେଇଆ କରିବ, ହେଲା?
ମାନେ ମୁଁ କିଛି ବୁଝିପାରୁନି।
ଦେଖୁନ, ମୁଁ ଦେଖଉଛି। ଜାଣିଛନ୍ତି ବଦ୍ରି ବାବୁ, ରାହୁଲ ଯଦି ମରିଯାଏ ଏ ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ କିଏ ହବ? ରାହୁଲର ଧର୍ମପତ୍ନୀ ଦିଶା ହବ। ଆଉ ତମ ଝିଅ ଏ ଘରେ ଚାକରାଣୀ ହେଇ ରହିବ, ଚାକରାଣୀ। ଆଉ ବଦ୍ରି ବାବୁ, ଆପଣଙ୍କ କଥା ତ ନ କହିଲେ ସରିବନି ନା। ଆପଣ ମୋନାକି ମ୍ୟାଡ଼ାମଙ୍କର କୁକୁର ହେଇ ରହିବେ, ପାଦ ଚଟା କୁକୁର। ବଦ୍ରି ବାବୁ, ଏଇ ଦେଖନ୍ତୁ, ଏବେ ଦିଶା ଆସିବ, ହେଲା? ବଦ୍ରି ବାବୁ, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ହଉଛି।
ବଡ଼ ଟେନସନ୍ କଥା, କ'ଣ କରିବି ଏଭଳି ପରିସ୍ଥିତିରେ? ମୁଁ କାହାକୁ କ'ଣ କେମିତି ଆଡ଼ଜଷ୍ଟ କରିବି?
ବଦ୍ରି, କ'ଣ ହେଇଛି?
ମନୀଷା, ନାଇଁ, ସେ କ'ଣ ହେଇଛି କି?
ତମେ କ'ଣ ଟେନସନ୍ ଅଛ କି?
ହଁ,
ଆରେ ନାଇଁ ବାବା, ମୁଁ ମନୀଷା ଅଛି ନା ତମ ସହିତ, ତମର କିଛି ଟେନସନ୍ ନେବା ଦରକାର ନାହିଁ। ଦେଖ, ବହୁତ ରାତି ହେଲାଣି, ଘଡ଼ଘଡ଼ି ବିଜୁଳି ବି ମାରୁଛି। ଆରେ ଆସ ନା, ଚାଲ ଆମେ ଶୋଇବା।
ମନୀଷା, ତମେ
ବଦ୍ରିରେ, ତୋ ଭାଉଜ ଦେହଟା ଭୀଷଣ ଖରାପ,
ଏତେ ରାତିରେ ଭାଇ ତମେ?
ରାତି ଯାକ ନିଶ୍ୱାସ ନେଇପାରୁନି। ଆଉ ଡାକ୍ତର କହିଲେ ତାକୁ ତୁରନ୍ତ ମେଡିକାଲ ନେବାକୁ। ଚାଲ ଗାଡ଼ି ବାହାର କର, ଆମେ ନେଇକି ପଳେଇବା।
ଭାଇ ଦେଖୁଛ ତ ଏତେ ଝଡ଼ ବର୍ଷା ରାତି, ଆକାଶଟା ଛିଡ଼ି ପଡୁଛି, ମୁଁ କେମିତି ଯିବି କହିଲ?
ଆରେ ତାକୁ ମେଡିକାଲ ନନେଲେ ସେ ବିଚାରୀଟା ମରିଯିବ ଯେ।
ହୋ ମନୀଷା,
ମରିଗଲେ ଅସୁବିଧା କ'ଣ? ଶୁଣ, ଏଠି ଟଙ୍କା ଫଙ୍କା କିଛି ନାହିଁ, ତମକୁ ଟଙ୍କା ଦିଆଯିବନି। ଯାଅ ଏଠୁ। ଯାଅ କହୁଛି।
ବୋଉମା, ତମେ ମତେ କଥା ଦେଇଥିଲ ମତେ ଟଙ୍କା ଦେବାକୁ।
ହଁ, କ'ଣ?
ଏ ବଦ୍ରି, ଡାକ୍ତର କହିଛନ୍ତି ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଦେ ବାବା, ମତେ ତୁ 10 ଲକ୍ଷ ଟଙ୍କା ଦେ।
ଭାଇ ମୁଁ କହିଥିଲି ଟଙ୍କା ଦେବାକୁ, ତମେ ଟିକେ ଅପେକ୍ଷା କର, ମୁଁ ଶାଶୁଙ୍କ ସହିତ କଥା ହେଇଛି, ସେ ନିଶ୍ଚିତ ତମେ ଟଙ୍କା ଦେବେ।
ଆଉ କେତେ ଦିନ ଅପେକ୍ଷା କରିବି ରେ? ତୋ ନୂଆ ବୋଉ ପା ଜମ୍ବ ଡାକିଲେଣି, ତୋ ନୂଆ ବୋଉଟା ଆଜି ରାତିରେ ବୋଧେ ଚାଲିଯିବ। ଏ ବାବା, ମତେ 10 ଲକ୍ଷ ନହେଲା ନାହିଁ, ମତେ ତୁ ଲକ୍ଷେ ଟଙ୍କା ଦେ, ଦେ ରେ ମତେ ତୁ ଲକ୍ଷେ ଟଙ୍କା ଦେ।
ଭାଇ।
ଏ ଭାଇ,
ଭାଇ, ମୁଁ କ'ଣ ଗଛ ଲଗେଇଛି, ଗଛଟା ହଲେଇ ଦେବି, ଟଙ୍କା ଆସିବ ତମକୁ ଦେଇଦେବି।
ତୁ ଏତେ ନିଷ୍ଠୁର ହନା ରେ। ଏ ତୋ ନୂଆ ବୋଉକୁ ଥରେ ମୁହଁକୁ ଚା। ଏଇ ସାରା ରକ୍ତ ବାନ୍ତି କରୁଛି, ଘର ଯାକ ରକ୍ତ ବାନ୍ତି। ଏ ବାପା, ମତେ ତୁ ଲକ୍ଷେ ଟଙ୍କା ଦେ, ମୁଁ ତ ନୂଆ ବୋଉ ନେଇ ଆଡମିସନ କରିଦେବି।
ଓହୋ ଭାଇ, ଥରେ ମନା କଲି ମୋ ପାଖରେ ଟଙ୍କା ନାହିଁ, କାଇଁ ବାଧ୍ୟ କରୁଛ?
ଏଇ ଭାଇ, ମତେ ତୁ ଲକ୍ଷେ ଟଙ୍କା ଦେ, ନହେଲେ ମୁଁ ଏଠୁ ଜମା ଯିବିନି, ଜମା ଯିବିନି ମୁଁ।
ଏ ଶୁଣ, ତମକୁ ଥରେ କୁହ ହେଲା, ଟଙ୍କା ଆମ ପାଖରେ ନାହିଁ, ଯାଉନ, ଏଠି ଠିଆ କାଇଁ ହେଇଛ?
କାହିଁକି ଦବନି?
ହଁ, କଣ ତମ ଧମକରେ?
କଣ ପାଇଁ ଦବନି? ହଁ, ମୋ ଧମକରେ, ମୋ ଭାଇର ଅଧିକାରରେ ମୁଁ କହୁଛି। ଏ ବାବା, ମତେ ତୁ ଲକ୍ଷେ ଟଙ୍କା ଦେ, ମତେ ତୁ ଲକ୍ଷେ ଟଙ୍କା ଦେ। ଏଇ ଏ ବଦ୍ରି, ମନା କରିନି ରେ, କଥା ଦେଇ କଥା ରଖିଲୁନି ନା? ଏଇ କଥା ଦେଇ କଥା ରଖିଥିଲେ ମହାବୀର କର୍ଣ୍ଣ ପୁଅକୁ ମାରି ଅନ୍ୟମାନଙ୍କୁ ଖାଇବାକୁ ଦେଇଥିଲେ। କଥା ଦେଇ କଥା ରଖିଥିଲେ ପ୍ରଭୁ ରାମଚନ୍ଦ୍ର, 14 ବର୍ଷ ବନବାସ ଯାଇଥିଲେ। ତୁ କଥା ଦେଇ କଥା ରଖିଲୁନି, କଥା ରଖିଲୁନି। ତୁ ଗୋଟେ ବେଇମାନ, ତୁ ଗୋଟେ ନିମକ ହରାମ। ଶୁଣ, ଏ ବରଜୁ ପ୍ରଧାନ ଯଦି ତୋ ପାଇଁ କିଛି ତ୍ୟାଗ କରିଥିବ, ତାହେଲେ ସେଇ ତ୍ୟାଗର ମୂଲ୍ୟ ଯଦି ଦେବାକୁ ଯାଇ କିଛି କରିବାକୁ ଚାହୁଁ, ତାହେଲେ ତୁ ମତେ ପଇସା ଦେ। ଯଦି ନ ଦେବୁ, ତାହେଲେ ସେ ତ୍ୟାଗଟା ତୋ ପାଇଁ ଅଭିଶାପ ହେଇଯିବ।
ଭାଇ,
ଆଜି ମୁଁ ଯେମିତି କାନ୍ଦୁଛି, କାଲି ତୁ ଠିକ ସେମିତି କାନ୍ଦିବୁ, ଆଉ ସେତେବେଳେ କହିବୁନି, ଏଇ ଦେଖ ରେ କନ୍ଦେଇ ମାରୁଛି ଉପର ବାଲା।
ଏଠି ପଛରେ ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଜଟାୟୁର ଏଠି ବେକ ଯାଏ କଟି। ଏମିତି କାହାଣୀ କହ କିଏ ଲେଖିଲା? କନ୍ଦେଇ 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 ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା।
ଶଳା ଶଳା ମାଇକିନା, ତୁ ମୋ ନାଁରେ ଯାଇକି କୋର୍ଟରେ ସାକ୍ଷୀ ଦେବୁ? ତୁ ଆଜି ଏଇଠି ମରିବୁ, ଏଇଠି ମରିବୁ ତୁ।
କ'ଣ କହିଲୁ? ମୁଁ ତୋ ନାଁରେ ମିଛଟାରେ ସାକ୍ଷୀ ଦେଇଛି? ଆବେ, ତୁ ମୋ ମୁନିକୁ ମାରିଛୁ, ତୋତେ ଶାସ୍ତି ମିଳିବା ନିହାତି ଦରକାର। ଆଉ ଶାସ୍ତି କେମିତି ପାଇବୁ ଜାଣିଛୁ? ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ତୋତେ ମାରିଦେବି।
ଏ ମାଇକିନା, ତୁ ରାଣ୍ଡ ହବୁ ଲୋ, ତୁ ରାଣ୍ଡ।